ଆଫଗାନିସ୍ତାନରେ ତାଲିବାନୀଙ୍କ ଉତ୍ପାତକୁ ନେଇ ଚିନ୍ତାରେ ବିଶ୍ବ ସମୁଦାୟ। ଆଫଗାନିସ୍ତାନ ଭିତରେ ଦେଶବାସୀ ଏହି ଆତଙ୍କୀ ଗୋଷ୍ଠୀଙ୍କୁ କଡ଼ା ବିରୋଧ କରୁଥିବା ବେଳେ କାନାଡା, ଆମେରିକା, ଜର୍ମାନୀ, ଅଷ୍ଟ୍ରେଲିଆ ଓ ଭାରତ ବି ଆନ୍ଦୋଳନରେ ଜୋର ଦେଉଛନ୍ତି। ଆଜି ଦିଲ୍ଲୀସ୍ଥିତ ଜାତିସଂଘ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି ଆଫଗାନୀ ଜନତା। ତାଲିବାନ ବିରୋଧୀ ନାରାବାଜି ସହିତ ସେଭ୍ ଆଫଗାନ ନାରାରେ କମ୍ପୁଛି ରାଜଧାନୀ। ଏନେଇ ଦିଲ୍ଲୀରୁ ସିଧାସଳଖ ଚିତ୍ର ଦେଖାଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି। ତେବେ ଆଫଗାନିସ୍ତାନରେ ତାଲିବାନୀଙ୍କ ଉତ୍ପାତକୁ ନେଇ ଚିନ୍ତାରେ ବିଶ୍ବ ସମୁଦାୟ। ଆଫଗାନିସ୍ତାନ ଭିତରେ ଦେଶବାସୀ ଆତଙ୍କୀ ଗୋଷ୍ଠୀଙ୍କୁ କଡ଼ା ବିରୋଧ କରୁଛନ୍ତି। ତେବେ ଯଦି ଦେଖିବା, ରାଷ୍ଟ୍ର ସମୂହଙ୍କ ଭିତରେ ମଧ୍ୟ ବିରୋଧାଭାସ ଆରମ୍ଭ ହୋଇଯାଇଛି। ସମସ୍ତେ ଏକତ୍ରିତ ହେଉଛନ୍ତି ଏବଂ ତାଲିବାନୀଙ୍କୁ କଡ଼ା ବିରୋଧ କରୁଛନ୍ତି। କାନାଡା, ଆମେରିକା, ଜର୍ମାନୀ, ଅଷ୍ଟ୍ରେଲିଆ ଓ ଭାରତରେ ବି ଆନ୍ଦୋଳନର ରୂପ ଜୋର ନେଉଛି। ଆଜି ଦିଲ୍ଲୀ ସ୍ଥିତ ଜାତିସଂଘ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି ଆଫଗାନୀ ଜନତା। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବିଭୂତି ପତି, ବ୍ୟୁରୋ ଚିଫ୍, ଦିଲ୍ଲୀ। ବିଭୂତି, ଚିତ୍ର ଆମେ ଦେଖିପାରିବା କି? କାରଣ ଯେଉଁଭଳି ବର୍ତ୍ତମାନ ସମୟରେ କଡ଼ା ବିରୋଧ କରାଯାଉଛି ତାଲିବାନୀମାନଙ୍କୁ ଏବଂ ବିଭିନ୍ନ ରାଷ୍ଟ୍ରରେ ମଧ୍ୟ ଆନ୍ଦୋଳନ ବ୍ୟାପକ ରୂପ ନେଉଛି, ଆଜି ଦିଲ୍ଲୀର ଜାତିସଂଘ ସମ୍ମୁଖରେ ମଧ୍ୟ ଆଫଗାନୀ ଜନତାମାନେ ବିରୋଧ କରୁଛନ୍ତି ଏବଂ ନ୍ୟାୟ ମାଗୁଛନ୍ତି। ଚିତ୍ର କ'ଣ ରହୁଛି?
ଦେଖନ୍ତୁ ଶୁଭଶ୍ରୀ, ଏ ହେଉଛି ସେଇ ଆଫଗାନିସ୍ତାନ ବାସିନ୍ଦାଙ୍କର ଯେଉଁ ଆନ୍ଦୋଳନର ଦୃଶ୍ୟ ଦେଖୁଛନ୍ତି। ଆଜି ଯେଉଁମାନେ ଫେରି ଆସିଛନ୍ତି ଏବଂ ଯେଉଁମାନେ ଏଠାରେ ରହିଛନ୍ତି ଭିସା ନେଇ, ସେମାନଙ୍କର ପକ୍ଷରୁ ଆନ୍ଦୋଳନ ଆରମ୍ଭ ହୋଇଛି ନୂଆଦିଲ୍ଲୀ ସ୍ଥିତ ଜାତିସଂଘ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ଧୀରେ ଧୀରେ ଆନ୍ଦୋଳନ ଆଗକୁ ବଢ଼ିବ ବୋଲି ଆଶା କରାଯାଉଛି, କାରଣ ଏଠି ପ୍ରାୟ ଦିନ 2ଟା ପର୍ଯ୍ୟନ୍ତ ଏ ଆନ୍ଦୋଳନ ହେବ। ଦେଖନ୍ତୁ, ସମସ୍ତେ ତାଲିବାନ କବଳରୁ ମୁକ୍ତି ପାଇବା ପାଇଁ ଏବଂ ନାରୀର ଅଧିକାର ଏବଂ ସୁରକ୍ଷା ଏବଂ ସାବ୍ୟସ୍ତ କରିବା ପାଇଁ ଆଜି ଅନେକ ସଂଖ୍ୟାରେ ଯଦି ଆମେ ଦେଖିବା, ଏଠି ବିଶେଷତଃ ମହିଳା ଏବଂ ତରୁଣୀ ଯୁବତୀମାନେ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସେଇ ଗୋଟିଏ ଦାବି ଏବଂ ପ୍ରତିବାଦ ଯେ ସେମାନେ କୌଣସି ପରିସ୍ଥିତିରେ ଚାହୁଁନାହାନ୍ତି ତାଲିବାନର ଶାସନ ଏବଂ ତାଲିବାନ କବଳରୁ ଆଫଗାନିସ୍ତାନକୁ ଉଦ୍ଧାର କରିବାକୁ ବିଶ୍ୱ ସମୁଦାୟକୁ ସେମାନେ ବର୍ତ୍ତମାନ ଦାବି କରୁଛନ୍ତି, ଅନୁରୋଧ କରୁଛନ୍ତି। ଏଭଳି ପରିସ୍ଥିତିରେ କେତେ ଦୂର ଚାପ ପଡ଼ିବ ଆଫଗାନିସ୍ତାନର ତାଲିବାନ ପ୍ରଶାସକ ଉପରେ ଏବଂ ବିଶ୍ୱ ସମୁଦାୟ କେତେ ପରିମାଣରେ ଚାପ ସୃଷ୍ଟି କରିପାରିବେ, ତାହା ନିଶ୍ଚିତ ଭାବରେ ସମୟ କହିବ। ଯଦି ଆମେ ଦେଖିବା, ତେବେ ହାତରେ ବ୍ଲୁ ରଙ୍ଗର ବା ନୀଳ ରଙ୍ଗର ପଟି ବାନ୍ଧି ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବା ଯଦି ଆମେ, ଦେଖନ୍ତୁ କିଭଳି ଭାବରେ ମହିଳାମାନେ ଆସି, ଯୁବତୀମାନେ ଆସି ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ଆହୁରି ଆନ୍ଦୋଳନକୁ ଅଧିକ କରିବା ପାଇଁ ଅଧିକ ସଂଖ୍ୟକ ବର୍ତ୍ତମାନ ଆଫଗାନିସ୍ତାନ ଯେଉଁ ବାସିନ୍ଦା ରହିଛନ୍ତି ସେମାନେ ଆସୁଛନ୍ତି ଏବଂ ଏହି ଆନ୍ଦୋଳନରେ ସାମିଲ ହେଉଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟିଏ ବଡ଼ ଇଣ୍ଟରନ୍ୟାସନାଲ ରିଲେସନସିପ୍ ଯେଉଁ ରହିଛି ତା ଉପରେ ଗୋଟେ ବଡ଼ ପ୍ରେସର ବିଲ୍ଡଅପ୍ କରିବ। ଇଣ୍ଟରନ୍ୟାସନାଲ ରିଲେସନସିପ୍ ଉପରେ ୟୁନାଇଟେଡ୍ ନେସନ୍ସ କ'ଣ ପଦକ୍ଷେପ ନେଉଛି ତାହା ମଧ୍ୟ ଦେଖିବାକୁ ବାକି ରହିଛି, କିନ୍ତୁ ଗୋଟିଏ ଚାପ ସୃଷ୍ଟି ହେବ ଜାତିସଂଘରୁ ନେଇ ବିଶ୍ୱ ସମୁଦାୟ ଉପରେ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଚାପ ସୃଷ୍ଟି ହେବ, କାରଣ କେବଳ ଯେ ଆଫଗାନରେ ଆଫଗାନୀ ଜନତାମାନେ ବିରୋଧ କରୁଛନ୍ତି, ବିଦ୍ରୋହ କରୁଛନ୍ତି ସେ କଥା ନୁହେଁ, ବିଭିନ୍ନ ରାଷ୍ଟ୍ରରେ ମଧ୍ୟ ବିରୋଧ ଏବଂ ସ୍ୱର ଉତ୍ତୋଳନ କରିବାର ଦୃଶ୍ୟ ଆମେ ଦେଖିପାରୁଛୁ ଏବଂ ନୂଆଦିଲ୍ଲୀର ଜାତିସଂଘ ସମ୍ମୁଖରେ ମଧ୍ୟ ଆଫଗାନୀର ଜନତାମାନେ ଏକତ୍ରିତ ହୋଇଛନ୍ତି ଏବଂ ବିରୋଧ କରୁଛନ୍ତି, ନ୍ୟାୟ ମାଗୁଛନ୍ତି।